Hello friends, good evening, welcome to my channel Sai Sanskriti. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ଆଉ ଆପଣମାନେ ସମସ୍ତେ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣଙ୍କ ବିନା ପାଦେ ଆଗେଇବା ବି ବହୁତ କଷ୍ଟକର। ଆଉ ଆଜି ଆମେ ମାର୍କେଟ ବାହାରିଲୁ ଏବେ। ଆଉ ସାଇ, ମୁଁ, ତା ମା ଏବେ ଯିବୁ। ମୋ ଦେହ ଟିକେ ଭଲ ଲାଗୁନି, ମୁଁ ପାଇଁ ମେଡ଼ିସିନ ଆଣିକି ଆସିବି। ମେଡ଼ିସିନ ଆଣିକି ଆସିବି। ଆଉ କ'ଣ ସାଇର ଏମିତି ସ୍କେଚ୍ ଫେଚ୍ କ'ଣ ଆଣିବି, ରଙ୍ଗ ଦେବ ବୋଲି ପାଗଳ ହେଲାଣି। ଆଉ ଏବେ ଆସିଛୁ, ଆସିଲେ ଆପଣଙ୍କ ସହିତ କଥା ହେଉଛି। ମୁଣ୍ଡ ପୁରା ଜୋରରେ ପେନ୍ ହେଉଛି, ଅମୃତଭଣ୍ଡା ବି ଆଣିକି ଆସିବି। ଏବେ ଆସି ମାର୍କେଟରେ ପହଞ୍ଚିଗଲୁ। କ'ଣ କ'ଣ ଆଣିଛି ଏବେ ଦେଖିବା। କ'ଣ ହେଲା? କଲର୍ ଦଉଛୁ? ସାଇ କଲର୍ ପାଇକି ଭାରି ଖୁସି। କଲର୍ ଯୋଗୁଁ ମୋତେ ଦୁନିଆ ବୁଲେଇଲୁ। ମୋ ଗୋଡ଼ ତାର ଯୋଗୁଁ ବେଶୀ ପେନ୍ ହେଉଛି। ହଁ, କଲର୍ ଭଲ କେତେ? ସଜନା କାଡ଼ି ମାର୍କେଟରେ ଆମେ ଆଣିଲୁ, ଟମାଟୋ ଆଣିଲୁ, କଲରା ଆଣିଲୁ, କାଙ୍କଣ ଆଣିଲୁ, କାକୁଡ଼ି ଆଣିଲୁ, ବାଇଗଣ ଆଣିଲୁ, ପାନ ଚୂନ ଶାଶୁଙ୍କ ପାଇଁ ଆଣିଲୁ। କ'ଣ କଞ୍ଚା ଲଙ୍କା, ସାଇ ଖାଇବ କଞ୍ଚା ଲଙ୍କା। ଆଉ କିଏ ଖାଇବ? ମାମା ଖାଇବ। ମୋ ମେଡ଼ିସିନ ତ ପୁରା ହାଇଏଷ୍ଟ ପଇସା ନେଇଗଲା। ଆଉ ଏତକ ସବୁ 150 200ରେ ହେଇଗଲା ପରିବା, ମେଡ଼ିସିନ କି କାଚିକିରି ପଇସା ନେଇଗଲା। ଗ୍ରାଇଣ୍ଡରଟା ଆଣିପାରିଲିନି, ଆଉ ଥରେ ଆଣିବା। ଆଉ ତ ଆଜି ଏକ ନ୍ୟୁ ରେସିପି ଦେଖିବା, ସଜନା ଆଳୁ ତରକାରୀ। ସଜନା ଆଳୁ ତରକାରୀ ପାଇଁ ପିଆଜ, ଦୁଇଟା କଞ୍ଚା ଲଙ୍କା, ଅଦା, ରସୁଣ, ସୋରିଷ, ଜିରା ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋ ଗୋଟେ ମଧ୍ୟ କାଟିକିରି ପକାଇବା। ଟମାଟୋ ଗୋଟେ କାଟିକି ନେଲି, ପକାଇଲି, ଗ୍ରାଇଣ୍ଡିଙ୍ଗ। ସଜନା ଆଳୁକୁ କାଟି ନେଇ ଗରମ ପାଣିରେ ହଳଦୀ ଲୁଣ ପକାଇ ସିଝେଇ ନେଇଛି। ଆଉ ଏବେ ଆମ ମସଲା ଗ୍ରାଇଣ୍ଡିଙ୍ଗ ସରିଗଲାଣି। ଏବେ ଆମେ ତରକାରୀ କରିବା। ବସେଇ ନେଲି, ତତେଇ ନେଲି। ଏବେ ଆମର ତେଲ ପକାଇ ନେବା। ତେଲ ଆମର ଜୋର ତାତିଗଲାଣି। ଏବେ ମସଲା ମସଲାରେ ଲଙ୍କା, କାଶ୍ମୀରୀ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ସବୁ ତାକୁ ଫେଣ୍ଟି ନେବା। ସୋରିଷ ମସଲାକୁ ବହୁତ ସମୟ କଷିବାନି। ଏଥିରେ ବି ଆଉ କୌଣସି ପ୍ରକାର ମସଲା ପକାଇବା ଦ୍ୱାରା ଆର ବାସ୍ନା ଆଉ ରହିବନି କି ଟେଷ୍ଟ ବି ଏତେ ଲାଗିବନି। ଫେଣ୍ଟି ନେବା, ଅଳ୍ପ ସମୟ କଷିବା। ଏଥିରେ କୌଣସି ପ୍ରକାର ଗୁଣ୍ଡ ମସଲା ୟୁଜ୍ ନ କଲେ ଭଲ। ଟମାଟୋକୁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗୋଟେ ଟମାଟୋ 400 ଟାକୁ ପକାଇଦେବା। ଆମର ମସଲା ହେଇଗଲାଣି। ବେଶୀ କଷିଲେ ପିତା ଲାଗିବ ସୋରିଷ ବଟା। ପାଣି ହିସାବରେ ତାକୁ ଫୁଟେଇଦେବା। ବାଇଗଣ ଗୋଟେ ଛୋଟ ଛୋଟ କରି କାଟି ନେବା, ପାଣି ସିଝିଲେ ପକାଇଦେବା। ଯୋଡ଼େ ବାଇଗଣ ଗୁଣ୍ଡ ଗୁଣ୍ଡ କରି କାଟି ନେବା। ବାଇଗଣକୁ ଏଇ ସାଇଜ୍ର କାଟି ନେଇଛି। ଏବେ ବାଇଗଣ ପକାଇ ଘୋଡ଼େଇ ଦେବା। ଘୋଡ଼େଇ ନେବା ଫେଣ୍ଟିକରି, ଅଇଁଠା ହେଇଯିବ ବାଇଗଣ। ବାଇଗଣ ଅଇଁଠା ହେଇଛି, ସିଝିଗଲା। ତରକାରୀକୁ ତଳକୁ କାଢ଼ି ନେଲି, ତଳକୁ କାଢ଼ି ନେଲି। ଏବେ ଛୁଙ୍କ କରିବା ପାଇଁ ପିଆଜ, ତେଜପତ୍ର, ଫୁଟଣ। ପିଆଜ ହେଇ ଆସିଲାଣି।
ପଥରକୁ ସବୁ ଜାଣିନେବା। ଏପଟେ ବି ରେଡ଼ି।
କଣ କଣ ଖାଉଛି? ପୋଇ ଆଉ ଭାତ।
ଆଗେଲିଟା।
ହାଇ ସାଙ୍ଗମାନେ, କଣ କେମିତି ଅଛ?
ସାଇ ଖାଉଛି। କଣ କଣ ସାଇ ଖାଉଛି? ଭାତ, ଡାଲି, ସଜନା ଆଳୁ ତରକାରୀ, ଲେମ୍ବୁ ଲୁଣ, ସଜନା ଆଳୁ ତରକାରୀ, ଏଠି ଡାଲି, ଏଠି ଭାତ।
ଭାତ, ଡାଲି, ସଜନା ତରକାରୀ,
ସାଇର ଏଠି ଭାତ ଡାଲି ଗୋଳିଆ ହେଇଛି, ସାଇ ଖାଉଛି। ସାଇ ଖାଇସାରିକିରି କଥା ହବୁ।
ହଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, please, please, please like and subscribe.